ଏମ୍ସିଏଲ୍ର ଖଣି ଖନନ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ। କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ବନ୍ୟ ବିଭାଗୀୟ ଜୋର ଜବରଦସ୍ତ କାଟିଲେ ଜଙ୍ଗଲ। ଅନୁଗୁଳ ଜିଲ୍ଲା ତାଲଚେର ହିଲୁଇ ଏକଡାଳ ଗାଁକୁ ବିସ୍ଥାପିତ ନକରି ଗାଁର ସଂରକ୍ଷିତ ଜଙ୍ଗଲକୁ କାଟି ଏମ୍ସିଏଲ୍ ଖଣି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧ କରିଛନ୍ତି ଦୁଇ ଗ୍ରାମର ଶତାଧିକ ଲୋକ। 2009 ମସିହାରେ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତର ହିଲୁଇ ଓ ଏକଡାଳ ଗ୍ରାମକୁ ଏମ୍ସିଏଲ୍ ଫରୱାନ ଜାରି କରିସାରିଥିଲେ ମଧ୍ୟ ଆଜି ଯାଏଁ ଗାଁଗୁଡ଼ିକ ବିସ୍ଥାପିତ ନ କରି ଗ୍ରାମକୁ ଦୁଇଟି ଭାଗରେ ବିଭକ୍ତ କିଛି ଲୋକଙ୍କୁ ନିଯୁକ୍ତି ଦେଇ ଗ୍ରାମର ସଂରକ୍ଷିତ ଜଙ୍ଗଲକୁ କାଟି ସଫା କରିବା କେତେ ଦୂର ଠିକ୍? ପୂର୍ବରୁ ଗ୍ରାମବାସୀଙ୍କ ସହ ଏମ୍ସିଏଲ୍ର ଜଗନ୍ନାଥ ମହାପ୍ରବନ୍ଧକ ଓ ଜିଲ୍ଲା ପ୍ରଶାସନ ବସି ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଗାଁଗୁଡ଼ିକୁ ବିସ୍ଥାପିତ ନ କରିବା ପର୍ଯ୍ୟନ୍ତ ଗାଁର କୌଣସି ଜମିରେ ଏମ୍ସିଏଲ୍ ଖଣି ଖନନ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଏକ ଚୁକ୍ତିନାମା ହୋଇଥିଲା। ହେଲେ ଏହି ଚୁକ୍ତିନାମାକୁ ଏଡ଼ାଇ ଦେଇ ବନ୍ୟ ବିଭାଗୀୟ ଅଧିକାରୀଙ୍କୁ ଧରି ଗ୍ରାମର ସଂରକ୍ଷିତ ଜଙ୍ଗଲ କାଟିବା ଆରମ୍ଭ କରିଛି ଏମ୍ସିଏଲ୍ କର୍ତ୍ତୃପକ୍ଷ। ଏନେଇ ଗ୍ରାମବାସୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଗାଁ ଜଙ୍ଗଲ ବିସ୍ଥାପନ ଓ ଥଇଥାନ ନିମନ୍ତେ ଆଲୋଚନା କରିବା ପାଇଁ ଏମ୍ସିଏଲ୍ ଅଫିସକୁ ଯାଇଥିଲେ। ସେଠାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଶ୍ରୀ ଗୋଲକଚନ୍ଦ୍ର ପ୍ରଧାନ, ପ୍ରେସିଡେଣ୍ଟ ଏକଡାଳ। ମୋର ମହାନଦୀ କୋଇଲା ଖଣି ବିରୁଦ୍ଧରେ ଆମର ଅଭିଯୋଗ ଯେ 16/9/2009ରୁ ମହାନଦୀ କୋଇଲା ଖଣି ଆମ ହିଲୋଇ ଏକଡାଳ ଗ୍ରାମକୁ ଫୋରାନ କଲା ଏକ ସାଥିରେ ଏବଂ 11 16/12/2011ରେ 11 ନୋଟିଫାଇ କଲା। ଆଉ 27/7/2017 ହିଲୋଇ ଏବଂ 6/1/2018ରେ ଆୱାର୍ଡ଼ ପାସ୍ କଲା। ଆଉ ତା ଭିତରେ ପ୍ରଶାସନ ସହିତ ବାରମ୍ବାର ଆମର ମିଟିଂ ହେଇ ସେ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଯେପର୍ଯ୍ୟନ୍ତ ସେ ନିଯୁକ୍ତି ପ୍ରାପ୍ୟ ନିଯୁକ୍ତି ଓ ଥଇଥାନ ନ କରିଛି, ଖଣି କାର୍ଯ୍ୟ ଆରମ୍ଭ କରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏମ୍ସିଏଲ୍ ପ୍ରତିନିଧି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ବା ଡିଏଫ୍ଓ ଏବଂ ଓଏଫ୍ଡିସିକୁ ଧରି ସେ ଆମର ଜଙ୍ଗଲ, ଗୁଡ଼ାଏ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ନଷ୍ଟ କରି ସାରିଲାଣି, କାଟିଦେଲାଣି। ଆଉ ବର୍ତ୍ତମାନ ସେ ଜବରଦସ୍ତି ଆମର ଖନନ କାର୍ଯ୍ୟ ଆରମ୍ଭ କରିବ ବୋଲି ଇଏ କଲାଣି। କିନ୍ତୁ ଦୁଃଖର ବିଷୟ ଯେ ଗାଁର ଗୋଟିଏ ପ୍ରଜାକୁ, ଅର୍ଥାତ୍ 100 ହିଲୋଇ ପାର୍ଟ 2ର 120 ଲୋକଙ୍କୁ ନିଯୁକ୍ତି ଦେଇ ସିଟ୍ ନମ୍ବର 1, ଯେଉଁଟାକି ଅଧାରୁ ଅଧିକା ଲୋକ ଅଛନ୍ତି, ସେଥିରେ ନିଯୁକ୍ତି ଓ ଥଇଥାନ ଏବଂ ପ୍ରାପ୍ୟ କିଛି ନ କରି ସେ ବର୍ତ୍ତମାନ ଖଣି କାର୍ଯ୍ୟ ଜବରଦସ୍ତି କରିବା ପାଇଁ ଲବି ଲଗେଇଛି। ତେଣୁ ଆମେ ବିରୋଧ କରୁଛୁ ଯେ ଏବଂ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ନିଯୁକ୍ତି, ପ୍ରାପ୍ୟ ନିଯୁକ୍ତି ଓ ଥଇଥାନ ଏସବୁ ଦିଆଯାଇ ପରେ ଆମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସେ ଖଣି କାର୍ଯ୍ୟ ଆରମ୍ଭ କରୁ।
ମୋ ନାଁ ଆଜ୍ଞା ବାବୁଲା ଦେହୁରୀ।
କ'ଣ ରଖୁଛନ୍ତି ଆଜିର ଇଏ ଅଭିଯୋଗ?
ଆଜିର ଅଭିଯୋଗ ଆଜ୍ଞା, ଆମ ଗାଁ 2009ରୁ ଫରୱାନ, କିନ୍ତୁ ପାଖ ପଡ଼ିଶା ଗାଁ 2016, 2012 ଫରୱାନ କରି ଅଲରେଡ଼ି ଚାକିରି କରିସାରିଲେଣି ଅଲଗା ପ୍ରୋଜେକ୍ଟ। କିନ୍ତୁ ଆମର ଯେଉଁ ଜଗନ୍ନାଥ ଏରିଆ ପ୍ରୋଜେକ୍ଟ ଅଛି, 2009ରୁ ଫରୱାନ କରି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମକୁ ଆଜ୍ଞା ଭାଗ ଭାଗ କରିସାରିଲାଣି ଗାଁକୁ, କାଟାଗୋରୀ ଏ, ବି, ସି, ଡି ଏମିତି ଦୁନିଆ କରିଛି। ତାପରେ କିଛି ଲୋକର ପ୍ରୋସେସ୍ ଚଲେଇଛି। ଏପରି ଦୁଇ ସରି 2018 ସେପ୍ଟେମ୍ବର 5ରୁ କିଛି ଲୋକର ପ୍ରୋସେସିଂ କନା ବର୍ତ୍ତମାନ ସୁଦ୍ଧା ସେମାନେ ଚାକିରି ପାଇନାହାନ୍ତି। ବର୍ତ୍ତମାନ ଆଉ କିଛି ଲୋକ ବି ଯେଉଁଟା ପାଖ ପଡ଼ିଶାରେ ଜାଗା, ବର୍ଡ଼ରରେ ଜାଗା ରହିଛି, ଏଗୁଡ଼ା ଆକୁଆଡ଼େ କନା ନେବା କଥା ଏକକାଳୀନ, ଆକୁଆଡ଼େ ନ କରିନା ଜାଣି ଜାଣି ହଇରାଣ କରିବା ପାଇଁ ତୁମକୁ କାଟାଗୋରୀ ଡି, କାଟାଗୋରୀ ଡି କରିନା ଏମିତି ଆଜ୍ଞା ଦୁନିଆ ପ୍ରକାର ଆଜ୍ଞା କନା ଆମକୁ ଏପର୍ଯ୍ୟନ୍ତ ଆମର ପ୍ରୋସେସ୍ ବିନା ପ୍ରୋସେସ୍ରେ ଆମେ ଅଛୁ ଛାଡ଼। କିନ୍ତୁ ବର୍ତ୍ତମାନ 2006 ପଲିସିରେ ନିୟମ ହେଉଛି, ଯେଉଁ ଗାଁକୁ ହଟେଇବ ଜାଗା ହରେଇବ, ଘର ହରେଇବ। ଆମର ସମ୍ପୂର୍ଣ୍ଣ ଜାଗା ହରଉଛୁ, ସମ୍ପୂର୍ଣ୍ଣ ଘର ହରଉଛୁ ସାର୍, କିଛି ନାହିଁ। ଜଷ୍ଟ ପାଖାପଡ଼ିଶା ବିଛା ପଡ଼ିଛି ମୌଜାରେ କିଛି କିଛି ଆମର ଜାଗା ଅଛି। ଯେଉଁ ଜାଗା ଥିଲା ବର୍ତ୍ତମାନ ଯେଉଁ 2011 ପର୍ଯ୍ୟନ୍ତ, ଯେଉଁ 11 9ରୁ ସରି ଆଜିକି 11 ବର୍ଷ ହେଲାଣି ଜାଗା ପକେଇ ରଖିଛି। ବର୍ତ୍ତମାନ ଆଜି ବାପା ଦେହ ଖରାପ, ମା ଦେହ ଖରାପ, ଭଉଣୀ ବାହାଘର, ନିଜର ବାହାଘର ବା ଘର ଖଣ୍ଡେ କି ସିମେଣ୍ଟ କଡ଼େଇଲେ କି ଚୂନ ୱାଶ ଟିକେ କରିବା ପାଇଁ ଆମର ପଇସା ପତ୍ର ନାହିଁ। ବର୍ତ୍ତମାନ ଏଇ ପାଖ ପଡ଼ିଶାରେ ଡ୍ୟୁଟି ଖଣ୍ଡେ ବି ନାହିଁ। ତେଣୁକରି ଆମେ ଚଳିବା ପାଇଁ କ'ଣ ହେଲା, ଯେଉଁ ପାଖ ପଡ଼ିଶା ଜାଗା ଥିଲା ସେ ଜାଗା ଗୁଡ଼ାକ ଆଜ୍ଞା ବିକ୍ରି କରି ଆମେ ସବୁ ଚଳିଲୁ, ଝିଅ ବାହାର କଲୁ, ପୁଅ ବାହାର କଲୁ, ବାପା ମା ଦେହ ପାର ଏମିତି ଖର୍ଚ୍ଚ କଲୁ। ବର୍ତ୍ତମାନ ଏମ୍ସିଏଲ୍ କହିବା କଥା, 2009 ଫରୱାନ ପୂର୍ବରୁ କାହିଁକି ଆପଣ ଜାଗା ବିକିଲେନି? ସେଇଟାକୁ ଆମର କଲେକ୍ଟର ଗୋଟେ ଇସ୍ୟୁ କନା ପଠେଇଲେ ଯେ ଅପଡେଟ୍ ପର୍ଯ୍ୟନ୍ତ ଯିଏ ଜାଗା ବିକିଛି ସିଏ ହିଁ ଇଲିଜିବୁଲ୍। ଆମର ଏବେ ଯେଉଁ ଜିଲ୍ଲାପାଳ ଅଛନ୍ତି, କିନ୍ତୁ ସେଇଟାକୁ ଆମର ଆର୍ ଏନ୍ ଡି ପଠାଇଦେଲେ, ଆର୍ ଏନ୍ ଡି ପଠାଇଲେ, ଆର୍ ଏନ୍ ଡିରୁ ଆସିଲା ସେଟାକୁ ଆର୍ ପି ଡି ସି, ଆର୍ ପି ଡି ସିରେ ଆଡ଼ ପାସ୍ ଯେଉଁଟା କହନ୍ତି, ଯେଉଁ ବର୍ତ୍ତମାନ 71 ପର୍ଯ୍ୟନ୍ତ ନ କରିନା ସେଇଟାକୁ କ'ଣ କରିଦେଲେ, ଆର୍ ପି ଡି ସିରେ ଫାଇନାଲ୍ କଲେ 11/1 ପର୍ଯ୍ୟନ୍ତ ଯିଏ ଜାଗା ବିକିଛି ଇଲିଜିବୁଲ୍, ଯାହାକି ଆମ ଗାଁରେ 11/1 ସୁଦ୍ଧା କେହି ବିକି ନାହାନ୍ତି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଆମକୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏଇ ପ୍ରକାର କରିନା ଆଜି ଖାଲି ଡିଲେ କରିବା ଚକରରେ, ଆଉ ନହେଲେ ସାର୍ କିଛି ନାହିଁ। ଅଧା ପେମେଣ୍ଟ ଆଉ ବିସ୍ଥାପିତ କରିନାହାନ୍ତି, ଚାକିରି ଦେଇନାହାନ୍ତି, ଆମ ଜାଗା ବାଡ଼ି କାଟିନା। ବର୍ତ୍ତମାନ ସରକାରୀ ଜଙ୍ଗଲ ସେ ବର୍ତ୍ତମାନ କହୁଛନ୍ତି ଯେ ହିଲୁର ଯେଉଁ ପାର୍ଟ ଯେଉଁ ଲୋକମାନଙ୍କୁ ଚାକିରି ଦେଇଦେଇଛି, ଅବଶିଷ୍ଟ ପାର୍ଟରେ ଆମେ ଯେଉଁ ଭାଇମାନେ ଅଛୁ, ବର୍ତ୍ତମାନ ଆମ ପାର୍ଟିଟାକୁ ସେ କ'ଣ କରୁଛନ୍ତି? ସେ କହୁଛନ୍ତି ଦେଖନ୍ତୁ, ତୁମ ଜାଗାକୁ ଯାଇନୁ, ତୁମ ସହିତ ଆମର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ସରକାରୀ ଜଙ୍ଗଲରେ କାଟିବୁ। ସରକାରୀ ଜଙ୍ଗଲ ଯଦି ଆଜ୍ଞା ଗଛ କାଟି ପାରିଲେ, କାଲି ସକାଳେ ମାଟିଟା କାଟିବାଟା କୋଉ ବିଚିତ୍ର? ଆଚ୍ଛା, ସରକାରୀ ଜାଗା ସେ କହୁଛନ୍ତି ଫରେଷ୍ଟକୁ ଆମେ ପଇସା ଦେଇସାରିଛୁ, ଆମେ କାଟିବୁ। ଠିକ୍ ଅଛି, ଆପଣ ସରକାରୀ ଜାଗା ପଇସା ଦେଇଦେଲେ କାଟିଦେବେ। କାଲି ସକାଳେ ତ ପୁଣି ଯେଉଁ ମାଟିଟା କାଟିବା ପାଇଁ ତ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିଦେଲୁ, ମାଟିଟା କାଟିଦେବୁ, ତାହେଲେ ରେକର୍ଡ଼ ଲ୍ୟାଣ୍ଡ ଜାଗା ବାଲା ଆମେ ସାର୍ କ'ଣ କରିବୁ? ବର୍ତ୍ତମାନ ଏଇ ଜଙ୍ଗଲରୁ ଆମେ ଝୁଣା, ଲାଖ, ମହୁ ଇତ୍ୟାଦି ନେଲେ ଚଳୁଥିଲୁ, କିଛି ନହେଲେ ଦାନ୍ତ କାଟି ଖଣ୍ଡେ ପତ୍ରଟେ ଏଇ ଚଳୁଥିଲୁ। କାଲି ସକାଳେ ଯଦି ଏଗୁଡ଼ା ସବୁ ନେଇଯିବ, ଆମ ହାତ ଡେଣା ଗୁଡ଼ା କାଟିଦେବେ, ଆମେ ସାର୍ ଚଳିବୁ କେମିତି? ଏଗୁଡ଼ା ଆମର ହାତ ଡେଣା, ଆମର ମେନ୍ ଅକ୍ସିଜେନ୍, ପ୍ରଦୂଷଣ ଆମର ଏଇଗୁଡ଼ା ନିହାତି ଦରକାର। କିନ୍ତୁ ଏଇଗୁଡ଼ା ଯଦି ଆମକୁ ନେଇଯାନା, ମୋ କହିବା କଥା ଏତିକି ଡିମାଣ୍ଡ ମୋର, ବର୍ତ୍ତମାନ ଆମ ଗାଁ ଲୋକମାନେ ସମ୍ପୂର୍ଣ୍ଣ ଭାଇମାନଙ୍କୁ ଚାକିରି ଗୋଟେ ଦେଇଦିଅନ୍ତୁ। ଆମେ ତ କେଉଁ ପ୍ଲଟ୍ ନେବା ପାଇଁ ବି ଚାହୁଁନୁ, ପ୍ଲଟ୍ ତ ଆମେ ଦେଇପାରୁନି, ପ୍ଲଟ୍ ନେବା ପାଇଁ ବି ଆମେ ଚାହୁଁନୁ। ଆମକୁ ଯେଉଁ କମ୍ପାନୀ ସେକ୍ସନ୍ କ୍ୟାସ୍ ଯେଉଁ ପ୍ଲଟ୍ ବାବଦର ଯେଉଁଗୁଡ଼ା ଯାହା ଅଛି, ଆମ ଭାଇମାନେ ସମସ୍ତେ ରାଜି ଅଛନ୍ତି। ଏଇମାନଙ୍କୁ ଏଗୁଡ଼ା ଦେଇଦେଇନା ବର୍ତ୍ତମାନ ଆମର ଯେଉଁ ବାକି ସେ ପଇସା ପତ୍ର ଅଛି ଆଉ ବିସ୍ଥାପିତ କରିନା ଦେଇଦିଅନ୍ତୁ, ଆମେ ଅଟୋମେଟିକ୍ ଘର ଭାଙ୍ଗିନା ପଳେଇବୁ। ଆମର ଦରକାର ନାହିଁ, ଆମେ 2 ମାସ, 4 ମାସ, 6 ମାସ, ବର୍ଷ ବି ରହିବା ଦରକାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଆମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାକିରି ଦିଆଯାଉ, ସମ୍ପୂର୍ଣ୍ଣ ପଇସା ଦିଆଯାଉ, ବିସ୍ଥାପିତ କରାଯାଉ, ତାପରେ ସେ ଆଜ୍ଞା ଜଙ୍ଗଲ କାଟୁ। ଯଦି ଜଙ୍ଗଲ କାଟିବ, ମାଟି କାଟିବ, ଜୀବନ ଦବୁ ପଛେ କିନ୍ତୁ ଆମେ ଛାଡ଼ିବୁନି।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।